ଜଗନ୍ନାଥ। ରୀନା ସାହୁ, ଓଁ ସାଇ କ୍ୟାପିଟାଲର ଫାଉଣ୍ଡର।
କ'ଣ କହିବେ, ଆଜି ଓପନିଂ ହେଲା ଗୋଟେ ଫାଇନାନ୍ସ ଅଫିସ୍ ଆପଣଙ୍କର?
ଏଇ ଅର୍ଗାନାଇଜେସନଟା ଲାଷ୍ଟ 3 ଇୟର୍ସ ହେଲା ହିଁ ଅଛି, ବଟ୍ କିଛିଟା ରିଜନ୍ ସକାଶେ, କୋଭିଡ଼ ସକାଶେ ଓପନିଂ ହେଇପାରିନଥିଲା, ଯେଉଁଟାକି ଆଜି ଓପନିଂ ହେଉଛି। ଆଉ ଏଇଟା କରିବାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଏଇ ଗରିବ ଅସହାୟମାନଙ୍କ ପାଇଁକା, ଯେଉଁଟାକି ଯେଉଁମାନେ ହଇରାଣ ହେଉଛନ୍ତି, ମେନ୍ ସଲ୍ୟୁସନ୍ ପାଇପାରୁନାହାନ୍ତି। ଲୋକମାନଙ୍କ ପାଖରେ ତ ପଇସା ଅଛି, ବଟ୍ ସଲ୍ୟୁସନ୍ ପାଇପାରୁନାହାନ୍ତି, ଠିକ୍ ରାସ୍ତାରେ ଯାଇପାରୁନାହାନ୍ତି। ତ ଏଇଟା ଗୋଟେ ଏମିତି ଅର୍ଗାନାଇଜେସନ୍, ସବୁ ଟାଇପ୍ର ପ୍ରୋବ୍ଲେମ୍ର ସଲ୍ୟୁସନ୍ ଏଇଠି ମିଳିପାରିବ। ଆଉ ଏଇଟା ଗୋଟେ ହେଉଛି କର୍ପୋରେଟ୍ ଏରିଆର ଆମର DSA ନିଆଯାଇଛି, ଯେଉଁଟାକି ଆପଣ ସବୁ ଟାଇପ୍ର ଲୋନ୍ ନେଇପାରିବେ, ସବୁ ଟାଇପ୍ର ଇନ୍ସୁରାନ୍ସ, ସବୁ ଟାଇପ୍ର ଆମର ମ୍ୟୁଚୁଆଲ୍ ଫଣ୍ଡ, SIP, ସବୁ ଟାଇପ୍ର କ୍ରେଡ଼ିଟ୍ କାର୍ଡ଼ ବି ଆଭେଲେବଲ୍। ସବୁ ବ୍ୟାଙ୍କ ସହିତ ଆମର କନେକ୍ଟ ଅଛି। ସବୁ ଆଜ୍ ପର୍ RBI guideline ଅନୁସାରେ ଯାହା ଯେମିତି ଆମେ ସବୁ ପ୍ରୋଭାଇଡ଼ କରିବୁ। ଆପଣ ଏଇଠିକି, କାରଣ ଦେଖିଥିବେ ଆଜିକାଲି ଅନଲାଇନ୍ ବହୁତ ସାରା ଫ୍ରଡ଼୍ ହେଉଛି, ଯେଉଁଟାକି ଆପଣମାନେ ବହୁତ ଅସୁବିଧା ହେଉଛନ୍ତି, କାରଣ ଅନଲାଇନ୍ କଲେ ଆପଣ କିଛି ସଲ୍ୟୁସନ୍ ପାଇପାରନ୍ତି, ସେଇ ପଲିସିରେ ହିଁ ସହାୟତା ନେଉଛନ୍ତି। କିନ୍ତୁ ଆମର ଏଇଟା ଗୋଟେ ରେଜିଷ୍ଟର୍ଡ ଅଫିସ୍ ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ଅଫିସ୍। ଏଇଟା ଆମର ନିୟର ଆମର ଆଇଟେକ୍ ଟ୍ରାଫିକ୍ ପାଖରେ ହିଁ ଅଫିସ୍, ଶ୍ରୀ ହୋଟେଲ ଉପରେ ହିଁ ଆମ ଅଫିସଟା। ତେଣୁ ଆପଣ ଏଇଠିକି ଆସିପାରିବେ, ଆପଣଙ୍କର ସବୁ ଟାଇପ୍ର ଫାଇନାନ୍ସିଆଲ ଯେତେ ସବୁ ବି ପ୍ରୋବ୍ଲେମ୍ ଅଛି, ସୁବିଧା ନେଇପାରିବେ।
Thank you.
Thank you.
ନମସ୍କାର, ମୁଁ ଆକ୍ଚୁଆଲି ଗୌରବ ପଟ୍ଟନାୟକ। ଆମର ଓଁ ସାଇ କ୍ୟାପିଟାଲ ଆମର ଏଇଟା ହେଲା DSA, actually PAN ଇଣ୍ଡିଆର କର୍ପୋରେଟ୍ DSA ଅଛି ଆମର। ଆମେ ଏଠି ଟୋଟାଲ ଅଲମୋଷ୍ଟ ବହୁତ ସାରା ଲିଡ଼ିଂ ବ୍ୟାଙ୍କର DSA ନେଇଛୁ, ଯେଉଁଟାକି ଆମେ any type of loan provide କରୁଛୁ। ଆମର ହୋମ୍ ଲୋନ୍ଠୁ HL, PL, auto loan, ଯେତେ ସାରା ଲୋନ୍ ଅଛି, ଟୋଟାଲ ଆମେ ଲୋନ୍, ଇନ୍ସୁରାନ୍ସ ସେକ୍ଟର ଏଇଠି ଆମେ ଟୋଟାଲ ଫାଇନାନ୍ସିଆଲ ସଲ୍ୟୁସନ୍ ଏଇଠି କରୁଛୁ। ତ ଯେହେତୁ ଲୋକଙ୍କୁ ଅଦର ବ୍ୟାଙ୍କକୁ ଯାଇକି କିଛି ପ୍ରୋବ୍ଲେମେଟିକ୍ ହେଉଛି, କେଉଁ ଲୋକର କେଉଁଠି ପ୍ରୋବ୍ଲେମ୍ ହେଉଛି, ହେଇପାରୁନି ଯେଉଁ ଜିନିଷ, ଆମେ ଲୋକଙ୍କର ପ୍ରୋଫାଇଲ୍ ବେସ୍ କରିକି ଆମେ ଏଇଠି ସେ ଜିନିଷକୁ ସର୍ଟ ଆଉଟ୍ କରୁଛୁ। ତ ଆମର ଏଇଟା ଲାଷ୍ଟ 3 ଇୟର୍ 4 ଇୟର୍ କମ୍ପାନୀ। ଆମର ଏବେ ରିସେଣ୍ଟ ଏଇଠି ଷ୍ଟାର୍ଟ ହେଲା। ଇଏ ଆଗରୁ ଆମର ଅଦର ଲୋକେସନରେ ଥିଲା, ବଟ୍ ମାନେ ଲକଡାଉନ୍ ପାଇଁ କିଛି ଦିନ ବନ୍ଦ ଥିଲା। ତ ଏବେ ଚାଲିଛି, ଏବେ ଓପନିଂ ହେଲା। ଏବେ ଆମେ ଯେମିତି କରିବା କଥା ସେଇରେ କରିକି ଆମେ ଇଏ କରିବୁ ଆଗକୁ।
IT କାମ କିଛି ହବ?
ନାଇଁ, ଆଜି ତ ଜଷ୍ଟ ଓପନିଂ ହେଉଛି। ଆମେ କାଲିଠୁ ଆମର କାମ ଷ୍ଟାର୍ଟ ହେବ।
Thank you.